ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସୋନି ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିନା ଆସିଛି ଆପଣମାନଙ୍କ ସାମ୍ନାକୁ, ଗୋଟା ପୋଟଳର ତରକାରୀ। ପୋଟଳ ତରକାରୀ ପାଇଁ ଦେଖିପାରୁଥିବେ, ମୁଁ କିଛି ପୋଟଳ ନେଇଯାଇଛି। ତା ସାଙ୍ଗରେ ଆଳୁ ବି ପକାଇବା ପାଇଁ 3ଟା ଆଳୁ ବି ନେଇଯାଇଛି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ସ୍କିପ୍ କରିବେନି। ସ୍କିପ୍ କଲେ ଜାଣିପାରିବେନି ତା'ର ପ୍ରୋସେସଟା। ପ୍ରଥମେ ପୋଟଳକୁ ଆମେ ଟିକେ ଟିକେ ଦାଗ ଲଗେଇଦେବା, ଯେମିତି ପୋଟଳ କୁରୁମାରେ ଯେମିତି ଦାଗ ଟିକେ ଟିକେ ଲାଗେ, ସେଇଭଳି ଆମେ ଦାଗ ଲଗେଇବା। ଦାଗ ଲଗେଇଲେ ତା ଭିତରେ ମସଲା ପଶିବ। ଦେଖନ୍ତୁ, ଏଇଭଳି ଆମେ ଦାଗ ଲଗେଇଦେବା। ଦେଖିପାରୁଥିବେ, ଆମର ଏବେ ଆଳୁ ପୋଟଳ କଟା ହେଇଯାଇଛି। ସବୁ ପୋଟଳରେ ମୁଁ ଏମିତି ଦାଗ ଲଗେଇ ଦେଇଛି। ଆଳୁ ବି ଏମିତି କାଟି ଦେଇଛି। ଦେଖିପାରୁଥିବେ, ଟିକେ ବଡ଼ ବଡ଼ ଖଣ୍ଡ କରିକିନା କାଟି ନେଇଛି। ଏବେ ଆମେ ଯିବା ତା ପାଇଁ ମସଲା ସବୁ ତିଆରି କରିବା। ତରକାରୀ ପାଇଁ ଆମର ଏବେ ମସଲା ରେଡ଼ି ହେଇଯାଇଛି। ଏଇସବୁ ମସଲା ପକାଇକିନା ଆମେ ତରକାରୀ କରିବା। ଗୋଟାଏ ପିଆଜ, ଗୋଟେ ବିଲାତି, ଆଉ 4ଟା ଲଙ୍କା, କଞ୍ଚା ଲଙ୍କା, ଆଉ କିଛି ରସୁଣ, ଖଣ୍ଡେ ଅଦା। ଆକୁ ଆମେ ବାଟିବାନି, ଛେଚିକିନା କରିବା। ଛେଚା ମସଲାରେ ଛେଚିକିନା ଅଦା, ରସୁଣ, କଞ୍ଚା ଲଙ୍କା ଆକୁ ସବୁ ଛେଚିଦେବା। ଛେଚିକି ତରକାରୀ କରିବା। ଆଉ କିଛି ଖାଡ଼ା ମସଲା ନେଇଯାଇଛି। ଯେତେବେଳେ ଆମର ତେଲ ଗରମ ହେଇଯିବ, ପିଆଜ ପଡ଼ିବ। ପିଆଜ ସାଙ୍ଗରେ ଏଇ ଖାଡ଼ା ମସଲା ସବୁ ପଡ଼ିବ। ପୋଟଳ ଆଳୁ ଭାଜିବା ପାଇଁ ଆମେ କିଛି ତେଲ ନେଇଯିବା, ରିଫାଇନ୍ ତେଲ। ପ୍ରଥମେ ଆମେ ପୋଟଳ ସବୁ ପକାଇଦେବା। ପୋଟଳ ହେଲା ପରେ ଯାଇକିନା ଆଳୁ ପକାଇବା। ପୋଟଳ ଭାଜିଲା ବେଳେ ଆମେ କିଛି ହଳଦୀ ପାଉଡ଼ର ଆଉ କିଛି ଲୁଣ ଦେଇଦେବା। ଦେଖିପାରୁଥିବେ, ପୋଟଳ ଆମର ଏବେ ହେଇଗଲାଣି। ତାକୁ ଏବେ କାଢ଼ିଦେବା। କାଢ଼ିକି ଆଳୁ ପକାଇବା। ଏବେ ଆଳୁ ପକାଇଦେବା ଭାଜିବା ପାଇଁ। ଆଳୁରେ ବି କିଛି ଲୁଣ, ଅଳ୍ପ ଟିକେ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଲୁଣକୁ ଭଲକି ଆମେ ମିଶାଇଦେବା। ଆଳୁ ପୁରା ନାଲ ହେବା ପର୍ଯ୍ୟନ୍ତ ଭାଜିବା। ପାରୁଥିବେ, ଆମର ଆଳୁ ପୋଟଳ ଭଜା ହେଇଗଲା। ପୋଟଳ ଆଳୁ ଭାଜିବା ପାଇଁ ଯେତିକି ଯେଉଁ ତେଲ ନେଇଥିଲେ, ସେଇ ତେଲ ବଳିଛି। ଆଉ ଏକ୍ସଟ୍ରା ତେଲ କିଛି ନେବା ଦରକାର ନାହିଁ। ସେଇ ତେଲରେ ଏବେ ଆମେ କିଛି ଖାଡ଼ା ମସଲା ଦେଇଦେବା। ଖାଡ଼ା ମସଲା ଟିକେ ଭାଜି ହେଇ ଆସିଲେ ଏବେ ଆମେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜ ଆମର ଏବେ ହେଇଗଲାଣି। ଏବେ ଛେଚା ମସଲା ଯେଉଁ ଛେଚିକି ରଖିଥିଲେ, ଅଦା, ରସୁଣ, କଞ୍ଚା ଲଙ୍କା, ତାକୁ ଦେଇଦେଲି। ଏବେ ଆମର ଅଦା ରସୁଣ ଛେଚା ଯେଉଁ ଭଜାଟା ହେଇଗଲାଣି। ଏବେ ମୁଁ ଏଠି ଆଉ ଗୋଟେ ମସଲା କରିକି ରଖିଛି। କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଆଉ କିଛି କରି ମସଲା, ଆକୁ ଗୋଳେଇକିନା, ଯେଉଁ ପାଣି ଦେଇକିନା ଟିକେ ଗୋଳେଇ ଦେଇଛି। ଏବେ ଆକୁ ଦେଇଦେବା ଆମେ। ଗୋଟେ ବିଲାତି ଏବେ ଦେଇଦେବା। କିଛି ହଳଦୀ ପାଉଡ଼ର, ସ୍ୱାଦ ହିସାବରେ ଲୁଣ। ଆମେ ଲୁଣ ଯେହେତୁ ପୋଟଳ ଆଳୁ ଭାଜିଲା ବେଳେ ଦେଇଥିଲେ, ଦେଖିକି ଅଳ୍ପ ଦେଇଛି। ଏବେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକିନା ଆକୁ ଏବେ କଷି ଚାଲିବା, ଯେପର୍ଯ୍ୟନ୍ତ ତେଲ ନ ବାହାରିଛି ମସଲାରୁ। ଏବେ ଦେଖିପାରୁଥିବେ, ତେଲ କେମିତି ମସଲାରୁ ଅଲଗା ହେଇଯାଇଛି। ଏବେ ଆମେ ପୋଟଳ ଆଳୁକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଏବେ ପକାଇଦେବା। ପୋଟଳ ଆଳୁକୁ ଏବେ ଆମେ ପକାଇ ଦେଇଛି। ତାକୁ ଏବେ ଆମେ 5 ମିନିଟ୍ ଖଣ୍ଡେ ଭଲସେ କଷି ଚାଲିବା। ଏମିତି ଘୋରେଇକିନା 5 ମିନିଟ୍ ଏବେ ଆମେ କଷି ଚାଲିବା। ଏବେ ଆମର 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ କଷାଟି ହେଇଯାଇଛି। ଆ ଦେହରେ ଏବେ ପାଣି ମୁଁ ଦେଇଦେବି। ଆପଣମାନେ ଚାହିଁଲେ ଗରମ ପାଣି ଦେଇପାରିବେ, ଥଣ୍ଡା ପାଣି ଦେଇପାରିବେ। ମୁଁ କିନ୍ତୁ ଗରମ ପାଣି ଦେଉଛି। ଏବେ ଆମର ତରକାରୀଟି ହେଇଯାଇଛି। ଦେଖିପାରୁଥିବେ, କେତେ ସୁନ୍ଦର ତରକାରୀଟି ହେଇଯାଇଛି। ଆଳୁ ବି ସିଝି ଯାଇଛି। ଏବେ ଆମେ କିଛି ଗରମ ମସଲା ଦେହରେ ଦେଇଦେବା। ଆମର ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। Thank you.